ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଅନୁଗ୍ରହ କରି ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ ଆମମାନଙ୍କୁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ସଂଖ୍ୟାରେ ଏହି ଜଗତ ମଧ୍ୟରେ ଆମମାନଙ୍କୁ ବଞ୍ଚାଇ ଆଣି ରଖିଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ମୁଁ ଆଶା କରେ ଯେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଏହି ସମୟରେ ଏକ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ପ୍ରଭୁ ମୋତେ ଏହି ସୁନ୍ଦର ସମୟ ସୁଯୋଗ ଦେଇଥିବା ହେତୁ ପୁନର୍ବାର ମୁଁ ପ୍ରଭୁଙ୍କର ସେ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା କରେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆସୁ ଆମେ ଏକ ବାକ୍ୟାଂଶ ଦେଇ ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନ କରିବାକୁ ଯିବା, ଯାହାକି ଆପଣମାନଙ୍କର ଅତି ପରିଚିତ ଏବଂ ଅତି ଜଣାଶୁଣା ଅଂଶ। ଯୋହନ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 17 ଆଉ 18 ପଦରେ ଥିବା ବାକ୍ୟାଂଶ ଦେଇ ପ୍ରଭୁଙ୍କର ବାକ୍ୟ ଏତେବେଳେ ଆମେ ଧ୍ୟାନ କରିବାକୁ ଯିବା। ଏଠାରେ ଏ ପ୍ରକାର ଲେଖାଯାଏ, ମୁଁ ମୋହର ପ୍ରାଣ ଦାନ କରିବାକୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋହର ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ଆମ ନିମନ୍ତେ ଆଜିର ଆଲୋଚନାର ଅଂଶ। ଏଠାରେ ଆମେ ଦେଖିବାକୁ ପାଉ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ମୃତ୍ୟୁ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏଠି ପ୍ରକାଶ କରୁଥିବାର ଆମେ ଦେଖିବାକୁ ପାଉ। ଯେପରି ଲେଖାଯାଏ ଯେ ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। ଆପଣମାନେ ଜାଣିଥିବେ ଯେ ଅନେକ ସମୟରେ କେତେକ ଲୋକ ଅବାନ୍ତର ଭାବରେ ପ୍ରଶ୍ନ କରନ୍ତି ଯେ ଆଉ ଯେଉଁ ଯୀଶୁ ନିଜର ପ୍ରାଣ ରକ୍ଷା କରିପାରିଲେ ନାହିଁ, ସେ କିପରି ଅନ୍ୟମାନଙ୍କର ପ୍ରାଣ ରକ୍ଷା କରିପାରିବେ? ଏହି ପ୍ରଶ୍ନ ଆଜି ମଧ୍ୟ ଜଗତରେ ଅନେକ ଲୋକଙ୍କର ମୁଖରୁ ଶୁଣାଯାଏ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେମାନେ ଭାବନ୍ତି ଯେ ଯୀଶୁଙ୍କୁ ଲୋକମାନେ ଜୋର ଜବରଦସ୍ତ ତାଙ୍କୁ ହତ୍ୟା କଲେ କିମ୍ବା କ୍ରୁଶରେ ଚଢ଼ାଇଲେ, ତଦ୍ୱାରା ସେ ମରିଗଲେ। ସେମାନେ ଏତିକି କେବଳ ଜାଣନ୍ତି ଏବଂ ଏତିକି କେବଳ ସେମାନେ ଚିନ୍ତା କରନ୍ତି। କିନ୍ତୁ ଏଇ ଅଂଶରୁ ଆମେ ଦେଖିବାକୁ ପାଉଛୁ, ବିଶେଷ କରି ଆମେ ଯେଉଁ ଅଂଶ ଲେଖାଯାଏ, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ମୋହର ପ୍ରାଣ ଦାନ କରିବାକୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। ଏଠି ଗୋଟେ ଆମ ପାଇଁ ପ୍ରଶ୍ନ ଯେ ଜଣେ ବ୍ୟକ୍ତି ଯେତେବେଳେ ତାର ପ୍ରାଣ ଚାଲିଯାଏ ବା ଯେତେବେଳେ ସେ ମରିଯାଏ, ପୁନର୍ବାର କ'ଣ ତାର ପ୍ରାଣକୁ ସେ ମାନେ ଫେରାଇ ଆଣିପାରିବ? ବା କହିବାକୁ ଗଲେ ଜଣେ ମରିଯାଇଥିବା ବ୍ୟକ୍ତି ସେ ନିଜେ ଆଉଥରେ ବଞ୍ଚି ପାରିବ କି?
ଆଜି ପର୍ଯ୍ୟନ୍ତ ପୃଥିବୀ ଇତିହାସରେ କୌଣସି ଜାଗାରେ ଆଉ ସେପରି ବିଷୟ ଦେଖାଯାଇ ନାହିଁ। ମାତ୍ର ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ନିଜର ମୃତ୍ୟୁ ଏବଂ ପୁନରୁତ୍ଥାନ ସମ୍ପର୍କରେ ଏକ ଭାବବାଣୀ କହୁଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ତାଙ୍କର ନିଜର ଅଧୀନରେ ଥିବା ବିଷୟ ଏଠି ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ସେ ତାଙ୍କର ଇଚ୍ଛା ଅନୁସାରେ ସେ ମୃତ୍ୟୁଭୋଗ କରିଥିବାର କଥା ଆମେ ଦେଖିବାକୁ ପାଉଛୁ। ଯେହେତୁ ସେ ନିଜେ ମୃତ୍ୟୁଭୋଗ କଲେ, ନିଜେ ପ୍ରାଣଦାନ କରିବା ପାଇଁ ସେ ମନସ୍ଥ କଲେ, ନିରୂପଣ କଲେ, ଆଉ ସେହି ପ୍ରକାର ଭାବରେ ତାଙ୍କର ଆଉ ପ୍ରାଣ ପୁନର୍ବାର ଧାରଣ କରିବାର କ୍ଷମତା, ଅର୍ଥାତ୍ ସେ ନିଜେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିବାର କଥା ଏଠି ଆମେ ଦେଖିବାକୁ ପାଉ। ଆଉ ତଳକୁ ଲେଖାଯାଏ 18 ପଦରେ, କେହି ମୋ ଠାରୁ ତାହା ନେଇଯାଇ ନାହିଁ। ଅର୍ଥାତ୍ କ'ଣ ତାଙ୍କଠାରୁ ନିଆଯାଇନଥିବା କଥା ସେ କହନ୍ତି? ତାଙ୍କର ପ୍ରାଣ ବା ତାଙ୍କର ଆତ୍ମା ଆଉ ତାଙ୍କଠାରୁ କେହି ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ଏଇଠି ମାନେ ବଡ଼ ବିଚିତ୍ର କଥା ଆମେ ଦେଖିବାକୁ ପାଉଛୁ, ଯାହାକି ଇତିହାସରେ କେବେ, ମନୁଷ୍ୟ ଇତିହାସରେ କେବେ ଶୁଣା ଯାଇନଥିବା, ଦେଖା ଯାଇନଥିବା ବିଷୟ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ କହୁଛନ୍ତି, ମୋର ପ୍ରାଣ ମୋ ଠାରୁ କେହି ନେଇଯାଏ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ ବୋଲି ସେ କହୁଛନ୍ତି। ତା ତଳୁ ଲେଖାଯାଏ, ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ଏଠି ଅଧିକାର କଥା ଆମେ ଦେଖିବାକୁ ପାଉଛୁ। ମାନେ ସେ କ'ଣ କହୁଛନ୍ତି? ମୋ ମୃତ୍ୟୁବରଣ କରିବାଟା ମୋର ଅଧିକାର ଏବଂ ପୁନର୍ବାର ପୁନର୍ଜୀବିତ ହେବାଟା, ଅର୍ଥାତ୍ ମୃତ୍ୟୁରୁ ପୁନରୁତ୍ଥିତ ହେବାଟା ମୋର ଅଧିକାର କଥା ସେ ଏଠି କହୁଥିବାର ଆମେ ଦେଖିବାକୁ ପାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନରେ, ଅର୍ଥାତ୍ ପାର୍ଥିବ ଜୀବନରେ, ଯେତେବେଳେ ସେ ଜଗତରେ ମନୁଷ୍ୟ ରୂପରେ ଥିଲେ, ସେହି ସମୟରେ ତାଙ୍କର ଜୀବନ ପ୍ରଣାଳୀ ଯଦି ଆମେ ଦେଖିବା, ଏ ଯେଉଁ ଅଧିକାର କଥା ସେ ବିଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ପ୍ରକାଶ କରିଥିବାର ଆମେ ଦେଖିବାକୁ ପାଉଛୁ। ଯେମିତିକି ମନୁଷ୍ୟମାନଙ୍କର ପାପ କ୍ଷମା କରିବାର ଅଧିକାର ଏବଂ ରୋଗରୁ ସୁସ୍ଥ କରିବାର ଅଧିକାର, ଭୂତମାନଙ୍କୁ ଛଡ଼ାଇବାର ଅଧିକାର, ମୃତମାନଙ୍କୁ ପୁନରୁତ୍ଥିତ କରାଇବାର ଅଧିକାର ଏବଂ କ୍ଷମତା, ଏସବୁ ଆମେ ଚାରି ମଙ୍ଗଳ ସୁସମାଚାରର ବିଭିନ୍ନ ସ୍ଥାନରେ ଲେଖା ଥିବାର ଆମେ ଦେଖିବାକୁ ପାଉଛୁ। ଆଉ ଠିକ୍ ସେଇ ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ତାଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ତାଙ୍କର ଅଧିକାରର ଅନ୍ତର୍ଭୁକ୍ତ ବା ଅଧିକାରର ବିଷୟ ବୋଲି ଏଠି ଆମେ ଦେଖିବାକୁ ପାଉଛୁ। ତାଙ୍କୁ କେହି ମାନେ ହତ୍ୟା କରିଥିବା ହେତୁ ସେ ମୃତ୍ୟୁଭୋଗ କଲେ ତାହା ନୁହଁ। ହଁ, ଆଉ ଲୋକମାନେ ତାଙ୍କୁ ଧରିଲେ, ଶତ୍ରୁମାନେ ତାଙ୍କୁ ଧରିଲେ ଏବଂ କୋରଡ଼ା ପ୍ରହାର କଲେ ଏବଂ ଆଉ ଶେଷରେ ତାଙ୍କୁ କ୍ରୁଶରେ ଟଙ୍ଗାଇ ଆଉ କ୍ରୁଶବିଦ୍ଧ କରାଯାଇଥିଲେ। ଏସବୁ ଲୋକମାନେ କଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଥିରେ ସମ୍ପୂର୍ଣ୍ଣ ସମ୍ମତି ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେମାନଙ୍କର ଯେଉଁ କାର୍ଯ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ମତି ବା ଆତ୍ମା ସମର୍ପଣ ଥିଲା। କେମିତି ଆମେ ଯଦି ଗୋଟେ ଅଂଶ ଦେଖିବା, ମୁଁ ପଠନ କରେ ମାଥ୍ୟୁ ତାର 26 ଅଧ୍ୟାୟ 52-53 ପଦ ମୁଁ ପଠନ କରେ। ଏଠାରେ ପ୍ରକାର ଲେଖାଯାଏ, ସେଥିରେ ଯୀଶୁ ତାଙ୍କୁ କହିଲେ, ତୁମ୍ଭର ଖଡ଼ଗ ପୁନର୍ବାର ସ୍ୱସ୍ଥାନରେ ରଖ, କାରଣ ଯେଉଁମାନେ ଖଡ଼ଗ ଧାରଣ କରନ୍ତି, ସେମାନେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। 53 ଲେଖାଯାଏ, ଅଥବା ତୁମ୍ଭେ କ'ଣ ମନେ କରୁଅଛ ଯେ ମୁଁ ମୋହର ପିତାଙ୍କୁ ନିବେଦନ କରିପାରେ ନାହିଁ ଓ ସେ ଏହି କ୍ଷଣି ମୋ ନିମନ୍ତେ 12 ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ ପଠାଇ ଦେବେ ନାହିଁ? ଅତଏବ ଏହି ପ୍ରକାରେ ଅବଶ୍ୟ ଘଟିବ ବୋଲି ଧର୍ମଶାସ୍ତ୍ରର ବାକ୍ୟ କି ପ୍ରକାରେ ସଫଳ ହେବ? ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗେତ୍ସେମାନି ବଗିଚାରେ ତାଙ୍କୁ ଗିରଫ କରିବା ପାଇଁ ଆଉ ଶତ୍ରୁମାନେ ଆସିଥିଲେ, ସେହି ସମୟରେ ତାଙ୍କର ଅନ୍ୟତମ ଶିଷ୍ୟ ପିତର କ'ଣ କଲେ? ଖଡ଼ଗ ଧାରଣ କଲେ। ଅର୍ଥାତ୍ ଆଉ ସେ ଶତ୍ରୁମାନଙ୍କ ବିରୁଦ୍ଧରେ ଖଡ଼ଗ ପରିଚାଳନା କରିବା ପାଇଁ, ହୁଏତ ସେମାନଙ୍କୁ ଆଘାତ କରିବା ପାଇଁ ସେ ପ୍ରସ୍ତୁତ ହୋଇଥିଲେ। ଆଉ ଠିକ୍ ସେହିପରି ସମୟରେ ପ୍ରଭୁ ଯୀଶୁ ଏଠି କହୁଛନ୍ତି ଯେ ଅଥବା ତୁମ୍ଭେ କ'ଣ ମନେ କରୁଅଛ ଯେ ମୁଁ ମୋର ପିତାଙ୍କୁ ବିନତି କରିପାରେ ନାହିଁ ଓ ସେ ଏହି କ୍ଷଣି ମୋ ନିମନ୍ତେ 12 ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ ପଠାଇବେ ନାହିଁ? ପିତରଙ୍କୁ କହୁଛନ୍ତି ଏବଂ ଅନ୍ୟମାନଙ୍କୁ କହୁଛନ୍ତି। ଆଜି ଆମମାନଙ୍କୁ ଏଇଠି ସୂଚନା ଦିଅନ୍ତି ଯେ ଆଉ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମୟରେ ଚାହିଁଥାନ୍ତେ, ଯେତେବେଳେ ଶତ୍ରୁମାନେ ତାଙ୍କୁ ଧରିଥିଲେ ଏବଂ ତାଙ୍କୁ କ୍ରୁଶରେ ବଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଥିଲେ, ତାଙ୍କୁ ଗିରଫ କରିଥିଲେ, ସେ ସମୟରେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଟିକିଏ ପ୍ରାର୍ଥନା କରିଥାନ୍ତେ ପିତା ପରମେଶ୍ୱରଙ୍କ ଠାରେ, ତାହେଲେ ତାଙ୍କର ଯେଉଁ 12 ଜଣ ଶିଷ୍ୟ ଥିଲେ, ସେହି ଶିଷ୍ୟମାନଙ୍କ ଠାରୁ ଆଉ ଲେଖାଯାଏ ଯେ ପିତାଙ୍କୁ ବିନତି କରିପାରେ ନାହିଁ ଓ ସେ ଏଇ କ୍ଷଣି ମୋ ନିମନ୍ତେ 12 ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ ପଠାଇବେ ନାହିଁ। ମୁଁ ଯଦି ମୋର ପିତାଙ୍କ ଠାରେ ପ୍ରାର୍ଥନା କରିବି, ତାହେଲେ ଏମାନେ କିଛି ନୁହନ୍ତି, ଏମାନେ ମୋତେ ଛୁଇଁ ପାରିନଥାନ୍ତେ। ମାତ୍ର ପିତା ପରମେଶ୍ୱରଙ୍କର ଯୋଜନା, ପିତା ପରମେଶ୍ୱରଙ୍କର ସଂକଳ୍ପ ଅନୁସାରେ ଏବଂ ତହିଁ ଦ୍ୱାରା ମନୁଷ୍ୟ ଜାତିର ପରିତ୍ରାଣ, ମୁକ୍ତି, ଉଦ୍ଧାର ନିମନ୍ତେ ଏହା ଧର୍ମଶାସ୍ତ୍ରର ଲେଖା ଅନୁସାରେ ଏଇଟା ଘଟିବାକୁ ଯାଉଅଛି। ଏଥିପାଇଁ ତୁମେ ଆଉ ଏଥିରେ ହସ୍ତକ୍ଷେପ କର ନାହିଁ ବା ତୁମେ ପ୍ରତିରୋଧ କର ନାହିଁ ବୋଲି ତାଙ୍କର ଶିଷ୍ୟ ପିତରଙ୍କୁ ସେ ଅନୁଯୋଗ କରୁଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ମାନେ ସୃଷ୍ଟି ଉପରେ ଏବଂ ମନୁଷ୍ୟ ଜାତି ଉପରେ, ମନୁଷ୍ୟମାନଙ୍କର ପରିତ୍ରାଣ, ମନୁଷ୍ୟମାନଙ୍କର ଉଦ୍ଧାର, ମନୁଷ୍ୟମାନଙ୍କର ମୁକ୍ତି ନିମନ୍ତେ ତାଙ୍କର ଆଉ କାର୍ଯ୍ୟକ୍ରମ, ତାଙ୍କର ଯୋଜନା ଏବଂ ତାଙ୍କର ପ୍ରସ୍ତୁତିର ବିଷୟ ଏଠି ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଯେଉଁ ଜଗତକୁ ଆସି ସେ ମୃତ୍ୟୁଭୋଗ କଲେ, ଏଇଟା ତାଙ୍କର ମାନେ ଇଚ୍ଛା ଅନୁସାରେ ସେ ଆସିଲେ। ସେ ପିତା ପରମେଶ୍ୱରଙ୍କର ସଂକଳ୍ପ ଅନୁସାରେ, ପିତା ପରମେଶ୍ୱରଙ୍କର ଯୋଜନା ଅନୁସାରେ ସେ ଆଉ ନିରୂପିତ ସମୟରେ, ଯେପରିକି ଲେଖାଯାଏ ଯେ ସମୟ ଉପସ୍ଥିତ ହୁଅନ୍ତେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ପିତା ଆପଣା କୂଳସ୍ଥିତ ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଆଉ ସେ ବ୍ୟବସ୍ଥାଧୀନ ହୋଇ ବ୍ୟବସ୍ଥାଧୀନ ଲୋକମାନଙ୍କର ପାପରୁ, ବ୍ୟବସ୍ଥାର ବନ୍ଧନରୁ, ମୃତ୍ୟୁରୁ ସେମାନଙ୍କୁ ଯେପରି ରକ୍ଷା କରିବେ, ଉଦ୍ଧାର କରିବେ, ଏଥିପାଇଁ ବୋଲି ସେ ଆଉ ବ୍ୟବସ୍ଥାଧୀନ ହେଲେ। ଅର୍ଥାତ୍ ମୃତ୍ୟୁ କେଉଁମାନେ ଭୋଗ କରିବେ? ଯେଉଁମାନେ ଅପରାଧୀ, ଯେଉଁମାନେ ପାପୀ। ଯେପରିକି ଆମେ ବାଇବଲରେ ଦେଖିବାକୁ ପାଉଛୁ ଯେ ପାପର ବେତନ ମୃତ୍ୟୁ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କୌଣସି ପାପ, ଅଧର୍ମ, ଅପରାଧ କିଛି ନଥିଲା। ମାତ୍ର ମନୁଷ୍ୟ ଜାତିର ପାପ, ଅଧର୍ମ, ଅପରାଧର କ୍ଷମା ନିମନ୍ତେ ଏବଂ ସେମାନଙ୍କର ଉଦ୍ଧାର ନିମନ୍ତେ, ଆମମାନଙ୍କର ମୁକ୍ତି ନିମନ୍ତେ ସେ ଜଣେ ନିଷ୍ପାପ, ନିଷ୍କଳଙ୍କ, ନିର୍ଦ୍ଦୋଷ ଏବଂ ନିର୍ଦାଗ ବ୍ୟକ୍ତି ଭାବରେ ଜଗତକୁ ଆସିଲେ ଏବଂ ପିତା ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ଯାଇ, ପିତା ପରମେଶ୍ୱରଙ୍କର ଯୋଜନା ଆଉ ସଂକଳ୍ପକୁ ସଫଳ କରିବାକୁ ଯାଇ ସେ ଆଉ ଏଇ ଜଗତକୁ ମନୁଷ୍ୟ ରୂପ ଧାରଣ କରି ଆସିଲେ ଏବଂ ଆମର ପରିତ୍ରାଣ, ମୁକ୍ତି, ଉଦ୍ଧାର ନିମନ୍ତେ ସେ ମୃତ୍ୟୁ ଭୋଗ କରିବା ପାଇଁ ଅଙ୍ଗୀକାରବଦ୍ଧ ହେଲେ, ସେ ପ୍ରସ୍ତୁତ ହେଲେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରସ୍ତୁତ ହୋଇନଥାନ୍ତେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ବିରୋଧ କରିଥାନ୍ତେ, ତାହେଲେ ତାଙ୍କର ବିରୋଧରେ ସାମ୍ନା କରିବା ପାଇଁ ପୃଥିବୀର କୌଣସି ଶକ୍ତି ନାହିଁ, କୌଣସି କ୍ଷମତା ନାହିଁ ଯେ ପ୍ରଭୁ ଯୀଶୁଙ୍କୁ ମାନେ ଧରିବା ପାଇଁ କିମ୍ବା ତାଙ୍କୁ ହତ୍ୟା କରିବା ପାଇଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମସମର୍ପଣ ଅନୁସାରେ ସେ ମୃତ୍ୟୁଭୋଗ କରିବା ପାଇଁ ସେ ନିଜର ପ୍ରାଣକୁ ଦାନ କରିଥିବା କଥା ଏଇଠି ଆମେ ଦେଖିବାକୁ ପାଉ। ପୁଣି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ମୃତ୍ୟୁଭୋଗ କଲେ ଆଉ କେଉଁମାନଙ୍କ ପାପ ସକାଶେ, ସେ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଆମେ ଏ ସମୟରେ ଗୋଟେ ଦୁଇଟା ଅଂଶ ଆମେ ପଠନ କରିବା। ମୁଁ ପଠନ କରେ ଯିଶାଇୟ ଭାବାଦୀଙ୍କ ପୁସ୍ତକ ତାର 53 ଅଧ୍ୟାୟ 3 ପଦଠାରୁ ମୁଁ ତଳକୁ ଟିକେ ପଢ଼େ। ଲେଖାଯାଏ, ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାଙ୍କୁ ମାନ୍ୟ କଲୁ ନାହିଁ। ଆମ୍ଭେମାନେ ତାଙ୍କୁ ମାନ୍ୟ କଲୁ ନାହିଁ। ଏହାର ଅର୍ଥ କ'ଣ ନା, ଯେମିତିକି ଆଜିକାଲି ଲୋକମାନେ କହନ୍ତି ଏବଂ ଭାବନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର କାରଣ କ'ଣ, ଆଉ ସେ ଯଦି ପରମେଶ୍ୱର ହୋଇଥାନ୍ତେ ତାହେଲେ ସେ ନିଜର ପ୍ରାଣକୁ ରକ୍ଷା କରିପାରିଥାନ୍ତେ ଏବଂ ରକ୍ଷା କରିକି ଅନ୍ୟମାନଙ୍କର ପ୍ରାଣକୁ ମଧ୍ୟ ରକ୍ଷା ପାରିବେ ବୋଲି ଆମେ ବିଶ୍ୱାସ କରିଥାନ୍ତୁ ବୋଲି ଲୋକମାନଙ୍କର ଯୁକ୍ତି। କିନ୍ତୁ ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେ ଆମମାନଙ୍କର ପାପ ସକାଶେ, ଆମମାନଙ୍କର ଅଧର୍ମ ସକାଶେ ସେ ଅବଜ୍ଞାତ ହେଲେ ଏବଂ ତାକୁ କ'ଣ କରାଗଲେ? ତଳକୁ ଲେଖାଯାଏ, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହି ଅଛନ୍ତି, ତଥାପି ଆମ୍ଭେମାନେ ତାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ଆମେ ମଣିଲୁ। ଏଠି ଯିଶାଇୟ ଭାବବାଦୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିବାର ପ୍ରାୟ 700 ବର୍ଷ ପୂର୍ବେ ଏହି ଭାବବାଣୀ ସେ ପ୍ରକାଶ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆସିବା ଏବଂ ଜଗତର ଲୋକମାନଙ୍କର ନିମନ୍ତେ ପ୍ରାଣ ଦେବା, ସେମାନଙ୍କର ମୁକ୍ତି ଉଦ୍ଧାର ନିମନ୍ତେ ମୃତ୍ୟୁଭୋଗ କରିବା, କବରଶାୟୀ ହେବା, ପୁନରୁତ୍ଥିତ ହେବା, ସ୍ୱର୍ଗାରୋହଣ କରିବା, ଏହି ସମସ୍ତ ବିଷୟରେ ଆଉ ଏଠି ଯିଶାଇୟ ଭାବବାଦୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜଗତକୁ ଆସିବାର ପ୍ରାୟ 700 ବର୍ଷ ପୂର୍ବରୁ ସେ ଏଇଠି ଘୋଷଣା କରିଥିବା କଥା ଆମେ ଦେଖିବାକୁ ପାଉଛୁ, ଯାହାକି ପ୍ରାୟ 2025 ବର୍ଷ ତଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ତାହା ସଫଳ ହୋଇଥିବାର ଆମେ ଦେଖିବାକୁ ପାଉଛୁ। ପୁଣି 5 ପଦ ଲେଖାଯାଏ, ମାତ୍ର ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ଆଉ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ସ୍ପଷ୍ଟ ଉତ୍ତର ଆମେ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଶରୀରରେ ମୃତ୍ୟୁ ଭୋଗ କଲେ, ତାହାଙ୍କୁ କାହିଁକି ଜଣେ ଗୋଟେ ପାପୀ ପରି, ଯେମିତିକି ନରହତ୍ୟାକାରୀମାନେ, ଯେପରିକି ଦେଶଦ୍ରୋହୀମାନଙ୍କୁ ହତ୍ୟା କରାଯାଏ, ସେହିପରି ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଥିବାର ପଛରେ କାରଣ କ'ଣ? ମାନେ ଆମେ ଦିନେ ପାପରେ ଥିଲୁ, ଅଧର୍ମରେ ଥିଲୁ, ଅପରାଧରେ ଥିଲୁ। ଆମର ପାପର ବେତନ ଆମକୁ ଭୋଗ କରିବାକୁ ଥିଲା। ଆମର ପାପ ସକାଶେ ଆମେ ନରକକୁ ଯିବାକୁ ଥିଲା। ନରକର ଯନ୍ତ୍ରଣାରେ କଲବଲ ହୋଇ ଅନନ୍ତ କାଳ ପର୍ଯ୍ୟନ୍ତ ନରକରେ ଜୀବନଯାପନ କରିବାକୁ ଥିଲା। ସେଇ ପରିସ୍ଥିତିରୁ, ସେଇ ଅବସ୍ଥାରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ରକ୍ଷା କରିବା ପାଇଁ ସେ ନିଷ୍ପାପୀ, ନିଷ୍କଳଙ୍କ, ନିର୍ଦାଗ, ନିଖୁନ୍ତ ମେଷ ସଦୃଶ୍ୟ ହୋଇ ପିତା ପରମେଶ୍ୱରଙ୍କର ନିକଟରେ ସମର୍ପିତ ହେଲେ ଏବଂ ପିତା ପରମେଶ୍ୱର ତାଙ୍କୁ ପୁନର୍ବାର ମୃତ୍ୟୁ ନିକଟରେ ସମର୍ପଣ କଲେ ଏବଂ ସେ ମୃତ୍ୟୁଭୋଗ କରି ଆମର ପରିତ୍ରାଣ ସେ ସାଧନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କରି ସେ ସବୁଦିନ ପାଇଁ କବରରେ ରହିନାହାନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ମୃତ୍ୟୁକୁ ସେ ଜୟ କରିଛନ୍ତି, ମୃତ୍ୟୁର ଡାହୁଡ଼ାକୁ ସେ ଚୂର୍ଣ୍ଣ କରିଛନ୍ତି, ମୃତ୍ୟୁର କ୍ଷମତାକୁ ସେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଛନ୍ତି। ଆଉ କେବଳ ସେତିକି ନୁହଁ, ଆମେମାନେ ଯେଉଁ ଆମେ ବିଶ୍ୱାସ କରୁଛୁ ତାଙ୍କଠାରେ, ଆମେ ମଧ୍ୟ ଯଦି ବିଶ୍ୱାସରେ ଆମେ ଜୀବନଯାପନ କରିବା, ତାହେଲେ ତାଙ୍କର ମୃତ୍ୟୁର ସାଦୃଶ୍ୟରେ ଆମେ ପାପ ପ୍ରତି ଯଦି ମୃତ ହେବା, ତାହେଲେ ଆମେ ତାଙ୍କର ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ପୁନରୁତ୍ଥାନର ଜୀବନ ଯାପନ କରି ଆମେ ଶେଷରେ ପ୍ରଭୁଙ୍କର ଆଗମନ ସମୟରେ ଆମେ ଯଦି ଆମେ ମରିଯାଇଥିବା, ଆମର ଶରୀର ଯଦି ମରିଯାଇଥିବ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ଆଉ ଶେଷ ତୁରିଧ୍ୱନି, ଆଉ ପରମେଶ୍ୱରଙ୍କର ଶେଷ ତୁରିଧ୍ୱନି ଏବଂ ପ୍ରଧାନ ଦୂତଙ୍କ ସ୍ୱର ଦ୍ୱାରା ଆଉ ମୃତ ଲୋକମାନେ ସେ ସମୟରେ ମାନେ ମୃତ୍ୟୁରୁ ଉତ୍ଥିତ ହେବେ, ଧାର୍ମିକ ଲୋକମାନେ ଉତ୍ଥିତ ହେବେ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତକୁ ଆସିଲେ, ବଳୀକୃତ ହେଲେ ଏବଂ ସେ ତାଙ୍କଠାରେ ପାପ, ଅଧର୍ମ, ଅପରାଧର ଲେଶ ମାତ୍ର ନଥିଲେ ମଧ୍ୟ ଆଉ ପିତା ପରମେଶ୍ୱର ତାଙ୍କୁ ପାପ ସ୍ୱରୂପ କଲେ। ଆମେ ଏଥିପାଇଁ ଆଉ ଗୋଟେ ଅଂଶ ଆମେ ଯିବା, ଯାହାକି ଲେଖାଯାଏ ଦ୍ୱିତୀୟ କରିନ୍ଥୀ ତାର 5 ଅଧ୍ୟାୟ 21 ପଦ ମୁଁ ପଠନ କରେ। ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ବାକ୍ୟ ଦ୍ୱାରା ପ୍ରେରିତ ପୌଲ ଆଜି ଆମମାନଙ୍କୁ ଚେତନା ଦିଅନ୍ତି ଯେ ଆମେ ଆମର ପାପ ସକାଶେ, ଆମର ଅଧର୍ମ ସକାଶେ, ଆମର ଅପରାଧ ସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର ଶରୀରକୁ ପାପ ସ୍ୱରୂପ କରାଗଲେ, ଯେପରିକି ଆମେ ତାଙ୍କର ଧାର୍ମିକତାର ସ୍ୱରୂପେ ଆମେ ଧାର୍ମିକ ହେଇଯାଉ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ତାଙ୍କଠାରେ କୌଣସି ପାପ, ଅଧର୍ମ, ଅପରାଧ କିଛି ନଥିଲା। ଲେଖାଯାଏ ତାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ଆଉ ତାହାଙ୍କୁ ସେମାନଙ୍କ ନିମନ୍ତେ ପାପ ସ୍ୱରୂପ କରାଗଲେ, ପାପ ସ୍ୱରୂପ କଲେ। କାହାକୁ ପାପ ସ୍ୱରୂପ କରାଗଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାପ ସ୍ୱରୂପ କରାଗଲେ। ଆମେ ପାପୀ, ଆମେ ଅଧର୍ମୀ, ଆମେ ଅବାଧ୍ୟ, ଆମେ ସ୍ୱେଚ୍ଛାଚାରୀ ମନୁଷ୍ୟ, ଆମେ ସେଥିପାଇଁ ମୃତ୍ୟୁଭୋଗ କରିବାକୁ ଥିଲା। ମାତ୍ର ପରମେଶ୍ୱରଙ୍କର ପ୍ରେମ ସକାଶୁ, ଯେମିତିକି ଆମେ ଯୋହନ 3:16ରେ ଆମେ ଦେଖୁଛୁ, କାରଣ ଈଶ୍ୱର ଜଗତକୁ ଏଡ଼ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେହି ପ୍ରକ୍ରିୟା ବା ସେଇ କାର୍ଯ୍ୟଟା ସଫଳ କେମିତି ହବ ନା, ଏଇଠି ଆମେ ଦେଖିବାକୁ ପାଉଛୁ ପ୍ରେରିତ ପୌଲ କହୁଛନ୍ତି, ପ୍ରଭୁ ଯୀଶୁଙ୍କୁ ଆମମାନଙ୍କର ପାପକୁ ତାଙ୍କ ଉପରେ ଲଦି ଦିଆଗଲା। ଅର୍ଥାତ୍ ତାଙ୍କୁ ଆମର ପାପ ବଦଳରେ ଆମେ ଯେଉଁ ମରିଯିବାର ଥିଲା, ଆମେ ମରିବା ପରିବର୍ତ୍ତେ ଆମର ପାପ, ସବୁ ପାପକୁ ତାଙ୍କ ଉପରେ ଲଦି ଦେଲେ ଏବଂ ଆମର ପାପକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ତାଙ୍କୁ କ୍ରୁଶରେ ତାଙ୍କୁ ଟଙ୍ଗାଇ ଦିଆଗଲା। ଅପରପକ୍ଷରେ ଆଉ ତାଙ୍କର ଧାର୍ମିକତା, ତାଙ୍କର ପବିତ୍ରତା, ତାଙ୍କର ସିଦ୍ଧତା ଆମ ଜୀବନରେ ଆଉ ପ୍ରବେଶ କରିବା ଦ୍ୱାରା, କାର୍ଯ୍ୟକାରୀ ହେବା ଦ୍ୱାରା ଆମେ ଧାର୍ମିକତା ସ୍ୱରୂପ ହେଇଗଲୁ। ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଧାର୍ମିକ ସ୍ୱରୂପ ଆମେ ହେଇଗଲୁ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ହେଉଛି ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ସଂକଳ୍ପ। ଆଉ ଏଇ କାରଣରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ମୁଁ ମୋର ପ୍ରାଣ ଦାନ କରୁଅଛି, ମୁଁ ନିଜର ପ୍ରାଣକୁ ମୃତ୍ୟୁ ନିକଟରେ ସମର୍ପଣ କରି ପୁନର୍ବାର ତାକୁ ଗ୍ରହଣ କରିବା ପାଇଁ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି କହିଲେ। ଆଉ ଏହି କାରଣରୁ ସେ ଆମମାନଙ୍କର ପରିତ୍ରାଣ ପାଇଁ ମୃତ୍ୟୁଭୋଗ କଲେ, ପୁଣି ଆଉ କବରଶାୟୀ ହେଲେ, ପୁଣି ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ଆଉ ଯଦ୍ୱାରା କି ଆମେ ତାଙ୍କର ସେ ଧାର୍ମିକତାର ସ୍ୱରୂପ ଆମେ କରାଗଲୁ। ତାଙ୍କର ଧାର୍ମିକତା ଆମ ଜୀବନରେ ଆଉ ମାନେ ପ୍ରତିଫଳିତ କରାଯାଏ, ଆମକୁ ଧାର୍ମିକ ଗଣିତ ହୋଇଅଛୁ। କହିବାକୁ ଗଲେ ଆମର କୌଣସି ଧାର୍ମିକତା, ଆମର କୌଣସି ପବିତ୍ରତା, ଆମର କୌଣସି ସିଦ୍ଧତା ହେତୁ ଆଜି ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରୁଛୁ ବା ପିତା ପରମେଶ୍ୱରଙ୍କର ସେବା ଆରାଧନା ଉପାସନା କରିପାରୁଛୁ ବା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ଅଧିକାର ପାଇଅଛୁ, ତାହା ନୁହଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତ ବଳି ଦ୍ୱାରା ଆମେ ଆଜି ଆମର ପାପ ଧୌତ ହୋଇ ପରିଷ୍କୃତ ହୋଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ସକ୍ଷମ ହେଇଛୁ। ଏଥିପାଇଁ ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ହେଉ। ପୁଣି ଏଇ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।